ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀଙ୍କ ସାଥିରେ ରହିଥିବା ତାଙ୍କର ପିଏଙ୍କୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ଯିଏ ମମତା ବାନାର୍ଜୀଙ୍କ ବିରୋଧରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀ ଯେ ପଶ୍ଚିମବଙ୍ଗର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଭବାନୀପୁର କଥା କୁହନ୍ତୁ, ନନ୍ଦୀଗ୍ରାମ କଥା କୁହନ୍ତୁ, ତାଙ୍କର ଯିଏ ଥିଲେ ପିଏ, ଅର୍ଥାତ୍ ତାଙ୍କ ପିଏଙ୍କୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ ଯେ ପଶ୍ଚିମବଙ୍ଗରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଶୁଭେନ୍ଦୁ ଅଧିକାରୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଭବାନୀପୁର କଥା କୁହନ୍ତୁ, ନନ୍ଦୀଗ୍ରାମ କଥା କୁହନ୍ତୁ, ଉଭୟ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କର ପିଏ ଯିଏ ରହିଥିଲେ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି ଏବଂ ଯଦି କହିବା, ନଗଦ ନିର୍ବାଚନ ଶେଷ ହୋଇଛି ଏବଂ ଶପଥ ପାଠ ସରିନାହିଁ, ଏହାରି ଭିତରେ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ତାଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର କହିପାରିବା, ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଛି। ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ଯେ ଶୁଭେନ୍ଦୁ ଅଧିକାରୀ ରହିଥିଲେ, ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିଲେ, ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀ ପ୍ରାର୍ଥୀ ହୋଇଥିଲେ। ତାଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଏକ ଦୁଃଖଦ ଖବର କହିପାରିବା ଯେ ପଶ୍ଚିମବଙ୍ଗରେ ହିଂସା ଚରମ ସୀମାରେ ପହଞ୍ଚିଛି ଏବଂ ପଶ୍ଚିମବଙ୍ଗରେ ସରକାର ବା ନୂତନ ସରକାର ଶପଥ ପାଠ ହୋଇନାହିଁ, ତାହାର ପୂର୍ବରୁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ମଧ୍ୟମଗ୍ରାମରେ ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀ ଯିଏ ରହିଥିଲେ, ବିଧାୟକ କଥା କୁହନ୍ତୁ, ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀର ବିଜେତା ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଏ ପୁରା ଦୃଶ୍ୟ ହିଁ ବୟାନ କରୁଛି ବା ପୁରା ଘଟଣା ଯାହା ବୟାନ କରୁଛି ଯେ ପଶ୍ଚିମବଙ୍ଗରେ ଏକ ପ୍ରକାର ଅଶାନ୍ତ ହୋଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ହିଂସା ଚରମ ସୀମାରେ ପହଞ୍ଚିଛି। ଅର୍ଥାତ୍ ନୂତନ ସରକାର ଶପଥ ପାଠ ସରିନାହିଁ, କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ପଶ୍ଚିମବଙ୍ଗରେ ହିଂସା ବର୍ତ୍ତମାନ ସମୟରେ ଯାହା ଚରମ ସୀମାରେ ପହଞ୍ଚିଛି ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ତା ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ବଡ଼ ଖବର ଯାହା କହିପାରିବା, ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ହିଂସା, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ଗୁଳି କରି ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ, ତାଙ୍କର ଯିଏ ପିଏ ରହିଥିଲେ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି।
ପଶ୍ଚିମବଙ୍ଗରେ ହିଂସା ଚରମ ସୀମାରେ ପହଞ୍ଚିଛି। ଅର୍ଥାତ୍ କହିପାରିବା ଯେ ହିଂସା ଯେଉଁ ରୂପ ନେଇଛି, ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ଆସୁଛି, ଯାହା କହିପାରିବା ଯେ ନିର୍ବାଚନ ସରିଛି ସତ, କିନ୍ତୁ ହିଂସା ଏବେ ବି ସରିନାହିଁ। ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ, ତାଙ୍କୁ ହତ୍ୟା କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ତାଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀ ଯେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଯେ ନନ୍ଦୀଗ୍ରାମରୁ ବିଜୟୀ ହୋଇଛନ୍ତି ଏବଂ ଭବାନୀପୁରରେ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ, ତାଙ୍କର ଯିଏ ପିଏ ରହିଥିଲେ, ତାଙ୍କ ପିଏଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଛି। କିଏ ସେହି ହତ୍ୟାକାରୀ, ଇଏ ତ ତଦନ୍ତ କଲା ପରେ ବା ତଦନ୍ତ ହେବା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ନୂତନ ସରକାରର ଶପଥ ପାଠ ସରିନାହିଁ, କିନ୍ତୁ ଏ ହିଂସା ନିଶ୍ଚିତ ଭାବରେ ଏକ ଚରମ ସୀମାରେ ପହଞ୍ଚିଛି ଯେ ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ବିଜୟୀ ପ୍ରାର୍ଥୀ ଏବଂ ସେ ବିଜୟୀ ହୋଇ ବିଧାୟକ ହୋଇଛନ୍ତି, ତାଙ୍କର ଯିଏ ପିଏ ରହିଥିଲେ ତାଙ୍କୁ ହତ୍ୟା କରାଯାଉଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କହିପାରିବା ଯେ ପଶ୍ଚିମବଙ୍ଗରେ ହିଂସା ଏକ ଚରମ ସୀମାରେ ପହଞ୍ଚିଛି। ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ତାଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ମଧ୍ୟମଗ୍ରାମରେ ହତ୍ୟା କରାଯାଇଛି ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଭିଜିତ ଦାସ ଯୋଡ଼ି ହୋଇଛନ୍ତି। ଅଭିଜିତ, ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶୁଣିପାରୁଛନ୍ତି ଅଭିଜିତ?
ନିହାତି ଭାବେ ସମୀର, ଦେଖନ୍ତୁ, ଯୋଉ ଶୁଭେନ୍ଦୁ ଅଧିକାରୀ ଥିଲେ ବିରୋଧୀ ଦଳ ନେତା କହିବାକୁ ଗଲେ, ତାଙ୍କ ଯଦି ପିଏ କଥା କହିବୁ, ଚନ୍ଦ୍ରନାଥ ନାଥଙ୍କୁ 4 ରାଉଣ୍ଡ ଗୁଳି କରାଯାଇଛି। ଅର୍ଥାତ୍ ତାଙ୍କୁ ମଧ୍ୟମଗ୍ରାମର ଏକ ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ଯାହା ଆମେ ସୂଚନା ପାଉଥିଲୁ। କିନ୍ତୁ ସବୁଠୁ ବଡ କଥା ହଉଛି ନିର୍ବାଚନ ହିଂସା ହିଁ ସବୁଠୁ ବଡ କଥା କୁହାଯାଇପାରେ, କାହିଁକି ନା ଯେତେବେଳେ ଦେଖୁଥିବେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଭବାନୀପୁରରେ ମମତା ବାନାର୍ଜୀଙ୍କୁ 15,000 ଭୋଟରୁ ଅଧିକା ଭୋଟରେ ହରାଇଲେ, ଇଏ ଗୋଟେ ମାନେ ସ୍ପଷ୍ଟ ସୂଚନା କୁହାଯାଇପାରେ, ତାଙ୍କୁ ଗୁଳି କରାଯାଇଥିବାର ଗୋଟେ ମାନେ କାହାଣୀ କୁହାଯାଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ପିଏସ୍ ଚନ୍ଦ୍ରନାଥଙ୍କୁ ଯେତେବେଳେ ଅନ୍ୟ ବିଭିନ୍ନ ଜାଗାରେ ଆମେ କଥା କହିବୁ, ଟିଏମସି ଅଧିକାରୀ ମାନେ ବାରମ୍ବାର ବିରୋଧ କରୁଥିଲେ, କାହିଁକିନା ଶୁଭେନ୍ଦୁ ଅଧିକାରୀ ଯେତେବେଳେ ନିର୍ବାଚନୀ ପ୍ରଚାର ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କ ସହିତ ତାଙ୍କ ପିଏ ଚନ୍ଦ୍ରନାଥ ସବୁବେଳେ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ସେ ଚନ୍ଦ୍ରନାଥଙ୍କୁ କାହିଁକି ଆକ୍ରମଣ କରାଗଲା, ଆ ପଛରେ କାରଣ କଣ ଥିବ? ଯଦି ଟିଏମସି ଅଧିକାରୀ ମାନେ ଗୁଳି କରିଛନ୍ତି, ତା ପଛରେ କଣ କାରଣ ରହିଛି, ଇଏ ଗୋଟେ ସ୍ପଷ୍ଟ ସୂଚନା ଆମକୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ପିଏ ଚନ୍ଦ୍ରନାଥଙ୍କୁ ଗୁଳି କରାଯାଇଛି ଏବଂ 4 ରାଉଣ୍ଡ ଗୁଳି କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଖାସ କରିକି ଯୋଉ ମଧ୍ୟଗ୍ରାମ ଯୋଉ ହସ୍ପିଟାଲ ରହିଛି, ତାଙ୍କୁ ସେଠାରେ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଯଦି କହିବୁ ଯୋଗାଯୋଗ କରାଯାଇ ପାରୁନାହିଁ। ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ଯୋଗାଯୋଗ କରାଯାଇ ପାରିବ।
କିନ୍ତୁ ଅଭିଜିତ, ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚିତ ବା ନବ ନୂତନ ସରକାରର ଶପଥପାଠ ହୋଇନାହିଁ, କିନ୍ତୁ ଏ ହିଂସାକାଣ୍ଡ ଏବଂ କହିପାରିବା ଯେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ବିରୋଧରେ ଲଢ଼ୁଥିଲେ ଏବଂ ମମତା ବାନାର୍ଜୀ ଯେତେବେଳେ ବିରୋଧରେ ଲଢ଼ୁଥିଲେ ଭବାନୀପୁରରେ, ଶୁଭେନ୍ଦୁ ଅଧିକାରୀଙ୍କ ପାଖେ ପାଖେ ତାଙ୍କର ପିଏ ଥିଲେ। ଇଏ କହିପାରିବା କି ଯେ ଏକ ଚକ୍ରାନ୍ତ ଭ୍ୟୁ ବା କହିପାରିବା କି ତାକୁ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି?
ନିଶ୍ଚିତ ଭାବେ ସମୀର, କୁହାଯାଇପାରିବ ଏଇ ଗୋଟେ ଷଡଯନ୍ତ୍ର ବୋଲି କୁହାଯାଇପାରିବ ନାହିଁ, କାହିଁକି ନା ଗୋଟେ ବଡ ଜିନିଷ ହେଇପାଇପାରେ। କାହିଁକି ନା ଯେତେବେଳେ ନିର୍ବାଚନୀ ପ୍ରଚାର, ଯେତେବେଳେ ସବୁବେଳେ ଶୁଭେନ୍ଦୁ ଅଧିକାରୀ ଗୋଟେ କଥା କୁହନ୍ତୁ, ନନ୍ଦୀଗ୍ରାମ କଥା କୁହନ୍ତୁ କିମ୍ବା ଭବାନୀପୁର କଥା କୁହନ୍ତୁ, ଏଇ ଦୁଇଟି ଯେତେବେଳେ ସ୍ଥାନରେ ଯେତେବେଳେ ନିର୍ବାଚିତ ପ୍ରତିନିଧି ଭାବେ ସେ ନିର୍ବାଚନ କରୁଥିଲେ, ସେତେବେଳେ ତାଙ୍କ ସ୍ଥାନରେ ପିଏ ରହୁଥିଲେ, ଅର୍ଥାତ୍ ତାଙ୍କ ସାଙ୍ଗେ ସାଙ୍ଗେ ପିଏ ରହୁଥିଲେ। କିନ୍ତୁ ଯେତେବେଳେ ପିଏଙ୍କର ଯେତେବେଳେ ବଡ ଭୂମିକା ରହିଥାଇପାରେ, କାହିଁକି ନା ଯେତେବେଳେ ଗୋଟେ ଜନପ୍ରତିନିଧିଙ୍କୁ ସୁରକ୍ଷା କରିବା ପାଇଁ ହୁଏତ ଇଏ ଯଦି ଆକ୍ରମଣ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ହୋଇଥାଇପାରେ, କିନ୍ତୁ ଯେତେବେଳେ ପିଏ ଯେତେବେଳେ ଥିଲେ, ସେତେବେଳେ ସେ ତାଙ୍କ ଉପରେ ଆକ୍ରମଣ ନେଇଥିଲେ। ତେଣୁ କୁହାଯାଇପାରିବ ଯେତେବେଳେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଯେତେବେଳେ ମମତା ବାନାର୍ଜୀ ଯେତେବେଳେ ନିଜ ଆସନ ପାଇଁ ଲୋଭ ଥିଲେ ଏବଂ ଲୋଭର କ୍ଷମତା ଯେତେବେଳେ ନିଜେ ହରେଇକି ଆସିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କ ସମର୍ଥକ, ଅର୍ଥାତ୍ ବିଜେପି ସମର୍ଥକ ସମସ୍ତଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ହୁଏତ ପିଏଙ୍କ ଉପରେ ଆକ୍ରମଣ କରିଛନ୍ତି, ଯିଏକି ଚନ୍ଦ୍ରନାଥ ତାଙ୍କ ପିଏଙ୍କ ଉପରେ ଆକ୍ରମଣ କରିଛନ୍ତି। ଏବଂ ଖାସ କରି ଆପଣ ନିଜେ ଦେଖିଥିବେ ଯେତେବେଳେ ଚିତ୍ର ଯେତେବେଳେ ବୟାନ କରାଯାଇ ପାରୁଥିବ, ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଭବାନୀପୁରରେ ଯେତେବେଳେ ନିର୍ବାଚନ ପ୍ରଚାର ଯାଉଥିଲେ, ସେତେବେଳେ ସେଇ ସମୟରେ ଅନେକ ଟିଏମସି କର୍ମଚାରୀ ମାନେ ବାରମ୍ବାର ବିରୋଧ କରୁଥିଲେ। ସେ ସମୟରେ ଇଏ ପିଏ ଚନ୍ଦ୍ରନାଥ ରଥ ବାରମ୍ବାର ଶୁଭେନ୍ଦୁ ଅଧିକାରୀଙ୍କୁ ଅଟକାଇଥିଲେ।
ନିଶ୍ଚିତ, କାହିଁକିନା ମୁଁ ସମାନ କଥା କହୁଛି ଯେ ଚନ୍ଦ୍ରନାଥ ରଥ ସବୁବେଳେ ପାଖେ ପାଖେ ଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଯେତେବେଳେ ଯିଏ ଟାର୍ଗେଟ କରୁଥିଲା, ସେ ସାମ୍ନାକୁ ଆସୁଥିଲେ, ସେ ପ୍ରତିରୋଧ କରୁଥିଲେ। ଇଏ ତାଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଇଛି କି?
ହଁ, ନିହାତି ଭାବେ। ଦେଖନ୍ତୁ, ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା ଗୋଟେ ବଡ କଥା ନୁହେଁ, କାହିଁକିନା ଆପଣ ଅନେକ ବାର ଦେଖିଛନ୍ତି, 2016 ମସିହାରେ ଯଦି ଆପଣ ରେସିଓ ଦେଖିଦେବେ, ବାରମ୍ବାର ଏ ନିର୍ବାଚନ ହିଂସା ରହିଆସିଛି। ଆଉ ଯେହେତୁ କ୍ଷମତାର ଲୋଭ ଥିଲା ମମତା ବାନାର୍ଜୀଙ୍କୁ, ତ ଇଏ ଗୋଟେ କଥା ସ୍ପଷ୍ଟ କରାଯାଇପାରେ, ଯେତେବେଳେ କ୍ଷମତାରୁ, ଯେତେବେଳେ ନିଜ ଆସନରୁ, ଯାହାକି ମମତାଙ୍କ ଗଡ଼ ଥିଲା ଭବାନୀପୁର, ସେ ଜାଗାରୁ ଯେତେବେଳେ ନିଜେ ପରାଜିତ ହୋଇଛନ୍ତି, କ୍ଷମତା ଲୋଭରୁ ହାରି ଯାଇଛନ୍ତି। ଅର୍ଥାତ୍ ଗତକାଲି ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଗଣମାଧ୍ୟମରେ ସେ ନିଜେ ବିବୃତ୍ତି ରଖିଲେ ଯେ ମୁଁ ହାରି ନାହିଁ, ମତେ ନୈତିକତା ଦୃଷ୍ଟିରୁ ମତେ ହରାଯାଇଛି। ଇଏ ଗୋଟେ କଥା ସ୍ପଷ୍ଟ କରାଯାଇପାରେ, ନିଜ ଆସନ ନିଜେ ହାରିବା ପରେ ମମତା କୌଣସି ରାଗରେ ତାଟିଆ କାମୁଡୁଛନ୍ତି। ତ ସେ କାରଣରୁ ହୋଇଥାଇପାରେ ଯେ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ହିଂସାତ୍ମକ କରିଛନ୍ତି। ଏବଂ ଖାସ କରିକି ଯେତେବେଳେ ନିଜ ବିରୋଧୀ ଦଳ ନେତା, ଅର୍ଥାତ୍ ଯିଏକି ପୂର୍ବରୁ ଥିଲେ ଶୁଭେନ୍ଦୁ ଅଧିକାରୀ, ବିରୋଧୀ ଦଳ ନେତା ଥିଲେ, ତାଙ୍କ ଉପରେ ଆକ୍ରମଣ କରିବା ଜାଗାରେ ତାଙ୍କ ପିଏ ଉପରେ ଆକ୍ରମଣ କରାଯାଇପାରେ ବୋଲି ଇଏ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ
ନିଶ୍ଚିତ ଅଭିଜିତ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମୋର ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ନୀଳିମା, ଯେଉଁ କଥା ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯେ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ସମୀର, ଗୋଟେ ଦୁଃଖଦ ଖବର ଏବଂ ଏ ଘଟଣା ମଧ୍ୟ କନଫର୍ମ ହେଇସାରିଛି କି ଚନ୍ଦ୍ରନାଥ ରଥ ଆଉ ନାହାନ୍ତି। SSKM ହସ୍ପିଟାଲରେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା, ଯୋଉଠି ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ବା ଯାହା ସୂଚନା, କନଫର୍ମ ସୂଚନା ଆସୁଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଖବର ନେଇଥିଲୁ, ବଟ୍ କନଫର୍ମ ନଥିଲା ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ସ୍ପଷ୍ଟ ସୂଚନା କି ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ ହେଇସାରିଛି ଏବଂ ନର୍ଥ 24 ପ୍ରଗଣାରେ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି। କିନ୍ତୁ ଏଇ ଗୁଳିକାଣ୍ଡ ପଛର ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ କୁହାଯାଉଛି କି ରାଜନୈତିକ କାରଣ ହେଇଥାଇପାରେ ବୋଲି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସ୍ପଟରେ ପହଞ୍ଚି ସାରିଛି ଏବଂ କୁହାଯାଉଛି କି ଘଟଣାସ୍ଥଳରେ ତାଙ୍କୁ ଚାରିଟି ଗୁଳି ବାଜିଛି। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏବଂ ଚନ୍ଦ୍ରନାଥ ରଥ, ଯଦି ମୁଁ କହିବି ସମୀର, 10ରୁ 12 ବର୍ଷ ପାଖାପାଖି ହେଲାଣି ସେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ କାମ କରୁଥିଲେ, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରହିଥିଲେ ଏବଂ ପ୍ରଚାରରେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଛି। ବେଶ ଆକ୍ଟିଭ ରହିଥିଲେ ସେ ତାଙ୍କ ସହିତ। କିନ୍ତୁ
ନୀଳିମା, ଯୋଉ ଆଜିର ଯେତେବେଳେ ଗୁଳି କରାଯାଇଥିଲା, ସେ ଏକା ଥିଲେ ନା ତାଙ୍କ ସହିତ ଶୁଭେନ୍ଦୁ ଅଧିକାରୀ ଥିଲେ ବା କୌଣସି ସାଙ୍ଗସାଥି ଥିଲେ କି ନା ଏକା ଥିଲେ?
ସମୀର, ସେଇ ବିଷୟରେ ତ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଟି, କନଫର୍ମେସନ ଆସିପାରି ନାହିଁ। କିନ୍ତୁ ଏତିକି କୁହାଯାଉଛି କି ଶୁଭେନ୍ଦୁ ଅଧିକାରୀ ବୋଧହୁଏ ନଥିଲେ। ଯଦି ଥାନ୍ତେ, ତାହେଲେ ନିହାତି ଭାବରେ ସିକ୍ୟୁରିଟି ଆହୁରି ଟାଇଟ୍ ଥାନ୍ତା। ହୁଏତ ଚନ୍ଦ୍ରନାଥ ରଥ ହୁଏତ ଏକଲା ରହିଥାଇ ପାରନ୍ତି ବା ନିଜେ କୌଣସି କାର୍ଯ୍ୟରେ ଯାଇପାରିଥାନ୍ତେ, ଯାହାକୁ ନେଇକି ତାଙ୍କୁ ଟାର୍ଗେଟ କରାଯାଏ। କିନ୍ତୁ କଥା ହଉଛି, ଚନ୍ଦ୍ରନାଥ ରଥକୁ କାହିଁକି ଟାର୍ଗେଟ କରାଗଲା? ଟାର୍ଗେଟ ପ୍ରକୃତରେ ଚନ୍ଦ୍ରନାଥ ରଥ ରହିଥିଲେ ନା ଟାର୍ଗେଟ ଥିଲେ ଶୁଭେନ୍ଦୁ ଅଧିକାରୀ? ଇଏ ଗୋଟେ ହଉଛି ସବୁଠୁ ବଡ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସମୀର, ଏଇଟା ଆମେ ଆର୍ଲି କହିଦେବାଟା ମାନେ ଭୁଲ ହେଇଯିବ କି ପ୍ରକୃତରେ କଣ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନର ଖବର କି ଚନ୍ଦ୍ରନାଥ ରଥ ଆଉ ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଚାରିଟି ଅତି ପାଖରୁ ତାଙ୍କୁ ଗୁଳି କରାଯାଇଛି ଏବଂ ଯୋଉ ମଧ୍ୟମଗ୍ରାମ କୁହାଯାଉଛି, ହେଉଛି ନର୍ଥ 24 ପ୍ରଗଣା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ଯୋଉଠି ତାଙ୍କୁ ଏଇ ଗୁଳି କରାଯାଇଛି। କିନ୍ତୁ ଯେମିତି ଆପଣ କହିଲେ କି ପ୍ରକୃତରେ ସେତେବେଳେ ସେ ଏକା ଥିଲେ କି କଣ ଥିଲା, ଆଖପାଖର ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ସିସିଟିଭି ଆଧାରରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯାଇଛି। ସେପଟେ ଯଦି ଆମେ କହିବା, ବିଜେପି ପକ୍ଷରୁ ବା ହୋମ ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ଜାରି କରାଯାଇଛି କି ୱେଷ୍ଟବେଙ୍ଗଲରେ ଏଇ ସବୁ ହତ୍ୟାକାଣ୍ଡ ବା ଏଇ ଯୋଉ ଗୁଳିକାଣ୍ଡ ଉପରେ କୌଣସି ଅରାଜକତା ସୃଷ୍ଟି କରିଗଲେ ଜିରୋ ଟଲରାନ୍ସ ନୀତିକୁ ଆପଣାଯିବ। ବିଜେପି ପକ୍ଷରୁ ଏହାକୁ କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣ କରାଯିବନି। ସେପଟେ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ହୋମ ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ଆକୁ ମନିଟରିଂ କରାଯାଉଛି। କୌଣସି ପରିସ୍ଥିତିରେ ଏଇ ଯୋଉ ଡରେଇବା ଧମକେଇବା କଥା ଯୋଉ ଟିଏମସି କୁହାଯାଉଛି, ଟିଏମସି ପକ୍ଷରୁ ଯୋଉ ଗୁଣ୍ଡା ବାହିନୀ ରହିଛନ୍ତି, ତାଙ୍କ ପକ୍ଷରୁ ଏଇ ଯୋଉ ପୋଷ୍ଟ ଭାଓଲେନ୍ସର ସବୁବେଳେ ପାଇଁ ଯୋଉ ଭୟ ରହିଥିଲା ୱେଷ୍ଟବେଙ୍ଗଲ, ଇଏ ଯଦି ଆମେ କହିବା ତାର ଗୋଟେ ନତିଜା। କାରଣ ବାରମ୍ବାର ଆମେ ଦେଖିଛୁ, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ମତ ଦେଇଛନ୍ତି କି ଯୋଉଥିପାଇଁ ଦେଖନ୍ତୁ, 60 ଦିନ ଧରି ଆଗକୁ ବି ସେଠାରେ ସେଣ୍ଟ୍ରାଲ ଫୋର୍ସେସ୍ ନିୟୋଜିତ ରହିବେ ବୋଲି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଡିକ୍ଲେୟାର କରିସାରିଛନ୍ତି। କାରଣ ପୋଷ୍ଟ ଭାୟୋଲେନ୍ସ କୋଉ ସମୟରେ ବି ହେଇପାରେ, କେତେବେଳେ ବି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖି ସିକ୍ୟୁରିଟି ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଖାଲି ନୁହେଁ ଯେ ଇଲେକ୍ସନ ସରିଗଲା, ରେଜଲ୍ଟ ବାହାରିଗଲା ଓ ସେ ମାନୁଛି, ତା ନୁହେଁ। 60 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସେଟା ସେଣ୍ଟ୍ରାଲ ଫୋର୍ସେସ୍ ରହିବେ। କିନ୍ତୁ ଇଏ ଭିତରେ ଦୁଃଖଦ ଘଟଣା ନିହାତି ଭାବରେ, ତାଙ୍କର ଯିଏ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ, ଯିଏ ପାଖାପାଖି 12 ବର୍ଷ ହେଲାଣି ତାଙ୍କ ସହିତ କାମ କରୁଥିଲେ, ତାଙ୍କର ସବୁ କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ରହିଥିଲେ, ତାଙ୍କୁ ଟାର୍ଗେଟ କରାଯାଇଛି। ଅତି ପାଖରୁ ତାଙ୍କୁ ଚାରିଟି ଗୁଳି ବାଜିଛି, ଅତି ଗୁରୁତର ଅବସ୍ଥା।
ନିଶ୍ଚିତ ନୀଳିମା, ଇଏ ସ୍ପଷ୍ଟ ହୋଇପାରେ କି ଯେ ଯେତେବେଳେ ମମତା ବାନାର୍ଜୀଙ୍କର ବିରୋଧରେ ଭବାନୀପୁରରେ ନିର୍ବାଚନ ଲଢୁଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ ଚନ୍ଦ୍ରନାଥ ରଥ, ଏବଂ ଇଏ ଟାର୍ଗେଟ କରି ହତ୍ୟା କରାଯାଇଛି କି ଯେ ଗୋଟିଏ ଶୁଭେନ୍ଦୁ ଅଧିକାରୀଙ୍କୁ ଯେତେବେଳେ ତାଙ୍କ ପାଖେ ପାଖେ ରହୁଥିଲେ, ଏ ଗୋଟେ ଟାର୍ଗେଟ କରାଯାଇଥିଲା କି?
ହଁ, ନିହାତି ଭାବରେ ଦେଖନ୍ତୁ, ଏକ୍ଜାକ୍ଟଲି ଯେମିତି ଆପଣ କହୁଛନ୍ତି, ଏଇଟା ନିହାତି ଟାର୍ଗେଟ ତ ହିଁ କରାଯାଇଛି, କିନ୍ତୁ କାହିଁକି ଚନ୍ଦ୍ରନାଥକୁ କାହିଁକି ଟାର୍ଗେଟ କରାଗଲା, ସେ ହେଉଛି ବଡ ପ୍ରଶ୍ନ। ପ୍ରକୃତରେ ଟାର୍ଗେଟରେ ଚନ୍ଦ୍ରନାଥ ରହିଥିଲେ ନା ଟାର୍ଗେଟରେ ଶୁଭେନ୍ଦୁ ଅଧିକାରୀ ରହିଥିଲେ, ତାକୁ ଟିକେ ସମୟରେ ଆମକୁ କରିବାକୁ ପଡିବ। ଆମେ ଭେରି ଅର୍ଲି ଟୁ ସେ ହେଇଯିବ ଏଇଟା ଯଦି ଆମେ କହିବା, କିନ୍ତୁ ଟାର୍ଗେଟ ଚନ୍ଦ୍ରନାଥ ରଥ ନା ଆଉ ଟାର୍ଗେଟ ରହିଥିଲେ ଶୁଭେନ୍ଦୁ ଅଧିକାରୀ, ଇଏ ହେଉଛି ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ଗୋଟେ ରାଜନୈତିକ ଯୋଉମାନେ ଜନପ୍ରତିନିଧି, ଜନପ୍ରତିନିଧିଙ୍କର ପର୍ସନାଲ ଆସିଷ୍ଟାଣ୍ଟ ମାନେ ରହିଥାନ୍ତି, ସ୍ୱାଭାବିକ ତ ସେମାନେ ଯୁଆଡେ ବି ଯାଆନ୍ତି ତାଙ୍କ ସାଥିରେ ସେମାନେ ରହିଥାନ୍ତି। ତାଙ୍କର ଆକ୍ଟିଭିଟି ହଉ ବା କୋଉ ଜାଗାରେ ସେମାନେ କଣ ରହିବେ, କୋଉଠି ରାଲି କରିବେ, କୋଉଠି ଜନସଭା କରିବେ, କାହାକୁ ଦେଖା କରିବେ, କାହା ସହିତ ଭେଟ କରିବେ, ଅଫକୋର୍ସ ସେମାନେ ସବୁ କିଛି ଯଦି ଆମେ କହିବା ଅପରେଟ କରିଥାନ୍ତି। ଏବଂ ଚନ୍ଦ୍ରନାଥ ରଥ ହେଉଛନ୍ତି ଏମିତି ଗୋଟେ ବ୍ୟକ୍ତିତ୍ୱ ଯିଏକି ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 12 ବର୍ଷ ଧରି ଯଦି ଆମେ କହିବା ଗୋଟେ ଦଶନ୍ଧିରୁ ଅଧିକ ହେଲାଣି ତାଙ୍କ ସହିତ ଜଡିତ ରହିଥିଲେ। ସ୍ୱାଭାବିକ ତ ଶୁଭେନ୍ଦୁ ଅଧିକାରୀଙ୍କର ବହୁତ ହିଁ କ୍ଲୋଜ। ଚନ୍ଦ୍ରନାଥ ରଥଙ୍କୁ କାହିଁକି ଟାର୍ଗେଟ କରାଗଲା, ତାଙ୍କ ହତ୍ୟା ପଛର କାରଣ କଣ, କାହିଁକି ତାଙ୍କୁ ବ୍ରୁଟାଲି ଯଦି ଆମେ କହିବା ଅତି ପାଖରୁ ଗୁଳି ମରାଗଲା? ଆଗରୁ ରେକି କରାଯାଇଥିଲା କି ତାଙ୍କ ଆକ୍ଟିଭିଟିଜ ମାନେ ଉପରେ ନଜର ରଖାଯାଇଥିଲା, କିନ୍ତୁ କାହିଁକି ଇ ପଛରେ ରିଜନ ରାଜନୈତିକ ନା କିଛି ବ୍ୟକ୍ତିଗତ ନା ଆଉ କିଛି କାରଣ ଥାଇପାରେ, ତାକୁ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ନୀଳିମା, ମୁଁ ଟିକିଏ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରୋହି ରୟ, ବିଜେପି ରିସର୍ଚ୍ଚ ପଶ୍ଚିମବଙ୍ଗର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ। किसी तरह ये हाल हुआ और शुभेंदु अधिकारी के साथियों था और पीए था, उनको क्यों हत्या किया गया?
देखिए, ये बहुत ही शॉकिंग था हमारे लिए भी। ये रात 11 बजे हुआ मध्यमग्राम में। हमारे पार्टी से बहुत क्लियरली बोला गया है कि ना ही किसी टीएमसी के गुंडे को हम पार्टी में लेंगे। ये अचानक से कुछ लोग बीजेपी हो रहे हैं आजकल, और हम वायलेंस नहीं करेंगे, ये हमारा पहले से स्टैंड था। इसीलिए एक भी टीएमसी के कार्यकर्ता को हमने हाथ तक नहीं लगाया टीएमसी के कार्यकर्ताओं के ऊपर। इसके बावजूद अभी भी इस राज्य में 3 हत्याएं हो चुके हैं। एक दुर्गापुर में कांग्रेस के कार्यकर्ता को मारा गया और 2 रिजल्ट के दिन एक उदयनारायणपुर में बीजेपी के कार्यकर्ता को मारा गया और एक न्यू टाउन में बीजेपी के कार्यकर्ता को मारा गया। टीएमसी के गुंडे अभी भी मार रहे हैं। जिस तरीके से ममता बनर्जी ने धमकी दिया था कि हम पावर में नहीं रहेंगे तो एक सेकंड में एक कम्युनिटी पश्चिम बंगाल को खत्म कर देगा, जिस तरीके से अभिषेक बनर्जी ने धमकी दिया था कि हम हर एक इलाके में जाके डीजे बजाएंगे, हमें लग रहा है कि टीएमसी इसी मकसद से काम कर रहा है। हम अभी भी बहुत शॉक्ड है क्योंकि 9 तारीख को हमारा सरकार बनने जा रहा है और चंद्रोदा शुभेंदु अधिकारी के साथ पिछले 10 साल से ज्यादा समय तक थे, तो हम भी इसको डाइजेस्ट करने में टाइम लग रहा है। पर डेफिनेटली इसका रिपरकशन, ये जो जिन्होंने भी किया है, लीगल रिपरकशन टीएमसी को भुगतना पड़ेगा।
जी श्रीयुक्त रॉय, ऐसे कैसे हो गया? और ये एक बात है, और किसके आरोप आ रहा है कि टीएमसी लोगों का ये काम है या और किसी का काम है?
देखिए, अभी ये क्लियरली बोलना इम्पॉसिबल है क्योंकि वो स्कॉर्पियो से जा रहे थे और किसी गुंडों ने आके उनको गोली मार दिया। हमें लग रहा है कि ये टीएमसी ने ही किया होगा और कोई कर नहीं सकता, पर फिर भी हम वेट करेंगे पुलिस के स्टेटमेंट के लिए। अभी कुछ स्टेटमेंट देना सही नहीं रहेगा।
और जिस जगह पे गोली मारा उसी जगह पे अकेला चंद्रनाथ था या और किसी दोस्त था? और कोई
नहीं, और भी लोग थे उनके गाड़ी में, और भी 2 लोग थे। मध्यमग्राम में बीजेपी सिर्फ 2000 वोटों से हारे, वहां पे टीएमसी की जीत हुई सिर्फ 2000 वोटों से। और उसके बाद बीजेपी के कार्यकर्ताओं के ऊपर उसी दिन जिस दिन काउंटिंग हो रहा था फोर्थ में, काउंटिंग सेंटर के अंदर भी बीजेपी कार्यकर्ताओं के ऊपर टीएमसी ने अटैक किया था। हमें लग रहा है कि उसी अटैक का कंटिन्यूएशन है ये, पर अभी भी हम देख रहे हैं कि क्या होता है।
और कोई इंजर्ड है या एक अकेला चंद्रनाथ?
नहीं, सभी इंजर्ड है। वहाँ पे और भी 2 थे, वो सभी इंजर्ड है, उनको हॉस्पिटल ले जाया गया है, मेगा सिटी हॉस्पिटल। हम आशा रखते हैं कि they will be well soon. पर वो जो हमारे मोदी जी ने बोला था कि लॉफुली, लीगली हम डेमोक्रेटिकली हिसाब लेंगे, डेमोक्रेटिकली पुलिस को हम बोलेंगे कि ये सभी गुंडों को एक साथ जेल के अंदर डालना पड़ेगा और कुछ ऑप्शन नहीं है।
डेमोक्रेसी पे हार जीत होता है, लेकिन ऐसे तो गुंडागर्दी नहीं चलेगा।
वो तो पता है, अब टीएमसी को ये पता नहीं है, टीएमसी हार चुका है, अभी भी ये सब कर रहा है, अब क्या ही कर सकते हैं। अब तो लॉफुली जो करना है वो करना पड़ेगा। हम तो पुलिस को यही बोलेंगे कि अब चुप मत रहिए, सेंट्रल सिक्योरिटी फोर्सेस है, सेंट्रल सिक्योरिटी को भी अब इंटरवेन करना पड़ेगा, क्योंकि ये जो हो रहा है ये जो शुभेंदु अधिकारी जिन्होंने ममता बनर्जी को हराया, उस हार की वजह से ये सब हो रहा है कि नहीं, ये भी हमें देखना पड़ेगा। जिस तरीके से अभी भी बहुत सारी जगहों पे हमारे कार्यकर्ताओं के घर जलाए जा रहे हैं। हम पावर में हैं, फिर भी ये गुंडे अभी भी सोच रहे हैं कि वो पावर में है। इसका तो ऑब्वियसली लीगली हिसाब लेना पड़ेगा, वरना क्या ही कर सकते हैं हम।
रॉय जी, एक बात बोला है जो शुभेंदु अधिकारी के साथ साथ वो कैंपेनिंग टाइम पर था चंद्रनाथ, और कोई टारगेट किया था क्या?
देखिए, टारगेट के बिना क्यों ही करेंगे, क्योंकि शुभेंदु अधिकारी ने ममता बनर्जी को भवानीपुर से हराया, नंदीग्राम से हराया और इसके बाद एक आक्रोश तो था ही, उसके ऊपर ममता बनर्जी बोल रही है कि वो रिजाइन नहीं करेगी, तो ये सब एक साथ चल रहा है। इसी हमें लग रहा है कि एक वो बदला लेने का इंटेंशन से ये कर रहे हैं। ममता बनर्जी ने इलेक्शन रैली में बोला था कि इस बार बदलाव का चुनाव नहीं, बदला लेने का चुनाव है, तो बदला तो ले रहे हैं, पर हम डेफिनेटली ये नहीं करेंगे। मैं आपके चैनल के माध्यम से हमारे सभी कार्यकर्ता को कहना चाहूंगा कि प्लीज आप संयम बनाए रखिए, कुछ भी हमला मत कीजिए, प्रोवोकेशन पे मत आइए। लीगली हम देखेंगे, पुलिस हमारे साथ है, सेंट्रल फोर्स हमारे साथ है और इसका हाल हम जरूर निकालेंगे और जो भी कल्प्रिट है उनको हम जेल में धकेलेंगे।
ठीक है, thank you, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରୋହି ରୟ ଯୋଡ଼ି ହୋଇଥିଲେ, ବିଜେପି ରିସର୍ଚ୍ଚ ପଶ୍ଚିମବଙ୍ଗରୁ। ସମ୍ପୂର୍ଣ୍ଣ ଘଟଣାର ଯାହା ସେ ଆଲୋଚନା ବା ସୂଚନା ଦେଉଥିଲେ ଯେ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହୋଇଛି ବା ହତ୍ୟା କରାଯାଇଛି ଏବଂ ତାଙ୍କ ସହିତ ଆଉ ମଧ୍ୟ ସହଯୋଗୀ ଥିଲେ ସେହି ଗାଡ଼ିରେ, ସେ ମଧ୍ୟ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଚନ୍ଦ୍ରନାଥ ରଥ ଯେ ତାଙ୍କୁ ଗୁଳି କରାଯାଇଛି, ସେ ଗତ 10 ବର୍ଷ ଧରି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଭାବରେ କାର୍ଯ୍ୟ କରୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ସମୟରେ ମଧ୍ୟ ଚନ୍ଦ୍ରନାଥ ରଥ କ୍ୟାମ୍ପେନିଂ କରୁଥିଲେ, ଶୁଭେନ୍ଦୁ ଅଧିକାରୀଙ୍କ ସାଥେ ସାଥିରେ ଚାଲୁଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଇଏ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ପଶ୍ଚିମବଙ୍ଗରେ ହିଂସା ଏଭଳି ଏକ ଚରମ ସୀମାରେ ପହଞ୍ଚିଲା ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ତାଙ୍କୁ ହତ୍ୟା କରାଯାଉଛି। କାରଣ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ହରାଇଛନ୍ତି, ନନ୍ଦୀଗ୍ରାମରେ ଟିଏମ୍ସି ପ୍ରାର୍ଥୀଙ୍କୁ ହରାଇଛନ୍ତି ଏବଂ ଇଏ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହୋଇପାରେ, କିନ୍ତୁ ସବୁଠୁ ବଡ଼ କଥା ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ତାଙ୍କୁ ହତ୍ୟା କରାଯାଇଛି।